ଉପସ୍ଥିତ ଅଛନ୍। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଟିକେ ନିଜ ନିଜ ଜାଗାରେ ଟିକେ ଠିଆ ହେବା। ଯେହେତୁ ଭଗବାନଙ୍କ ଦରବାରରେ ବସିଛୁ, ତ ଭଗବାନଙ୍କର ଦିବ୍ୟ ନାମ ଟିକେ ଧରବା। ଆଉ ଯେନ୍ଟା ବି ଭଗବାନଙ୍କ ନାଁ ଧରା ହଉଥିସି, ପୁରାଣ ପଠନ ଚାଲିଥିସି, ନାମ ସଂକୀର୍ତ୍ତନ ଚାଲିଥିସି, ସେ ଜାଗାକେ ଏଇନା ବୃନ୍ଦାବନ ଧାମ ବୋଲିକରି କହେସନ୍। ବୃନ୍ଦାବନ ଧାମ ବୋଲି କାହେଲେ କହେସନ୍? କାହିଁକି ବୃନ୍ଦାବନରେ ଯେନ୍ତା ଭଗବାନଙ୍କ ନାଁ ଧରିକରି ଗୋପୀ ଗୋପାଳ ମାନେ ନାଚୁଥିସନ୍, ଗାଉଥିସନ୍, ତାଙ୍କର ପ୍ରେମରେ ହଜି ଯାଇଥିସନ୍। ତ ପ୍ରଭୁଙ୍କ ନାଁ ଯେତ୍କି ଦୂର ତକ ବି ଶୁଭୁଥିବା, ସେତ୍କି ଜାଗା ଗୋଟେ ପବିତ୍ର ଜାଗା ବୋଲି ମାନସନ୍। ତ ଏଇନା ଏତ୍କିଟେ ମା ଭଉଣୀ ମାନେ ଅଛୁ, ବାବା ଭାଇ ମାନେ ଉପସ୍ଥିତ ଅଛୁ, ତ ସେ ପ୍ରଭୁଙ୍କ ନାଁ ଟିକେ ଧର୍ମା ଆର୍ ଭଗବାନଙ୍କୁ ଟିକେ ସ୍ମରଣ କର୍ମା। ଭଗବାନକେ ଟିକେ ଏନ୍ତା ହିସାବେ ଟିକେ ଆଜି ଡାକମା ଯେ ଭଗବାନ ଯେନ୍ତା ପୁରା ଇନ ଉପସ୍ଥିତ ହେବେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଆରେ ବୃନ୍ଦାବନେ ଆରେ କାହ୍ନୁ ବୃନ୍ଦାବନିଆ। ଆରେ ଲୁକି ଲୁକି ଆସି କରି ଭଗବାନ ଲୁକି ଲୁକି କାଣା କରୁଥିଲେ? ଆରେ ଲୁକି ଲୁକି ଆସି କରି ଦହି ଚୋରି କରି ଖା। ସମସ୍ତଙ୍କୁ ଟିକେ ଅନୁରୋଧ, ଟିକେ ଠିଆ ହେବା ସମସ୍ତେ। ହେନ୍ତା ବସିଥିଲେ ଭଲ ନି ଲାଗେ। ଭଗବାନଙ୍କ ନାଁ ଧରମା, ଟିକେ ପ୍ରେମରେ ଧରମା, ଟିକେ ଭାବରେ ଧରମା, ଦୁଇ ହାତ ଉପରେ ନେଇକି ଧରମା। ଆଉ ଏନ୍ତା ବସିଥିବା ମୁହଁ ଶୁଖେଇ କରି ଗଲେ ଭଲ ଲାଗବା? ଆମର ଇଆଡ଼େ ବି ଯେତିକି ବାବା ଭାଇମାନେ ଅଛନ୍, ସମସ୍ତଙ୍କୁ ଟିକେ ଅନୁରୋଧ, ସମସ୍ତେ ଟିକେ ଠିଆ ହେବା। ଗୋପୀ ଗୋପାଳ ମାନଙ୍କର ଭଳିଆ ଟିକେ ଆମେ ବି ନିଜକେ ଗୋପୀ ଗୋପାଳ ଟିକେ ଭାବମା। ଭଗବାନଙ୍କର ପାଦରେ ଟିକେ ନିଜର ଜାଗା କର୍ମା ବେଲେ ସିନା ଭଲ ଲାଗବା। ବୋଲ କୃଷ୍ଣ ଲାଲ କି। ଆରେ ବୃନ୍ଦାବନେ ଆରେ କାହ୍ନୁ ବୃନ୍ଦାବନିଆ।
ଆମର